ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ମୁଁ ପଳେଇ ଆସିଲି ୱାକ୍ରେ। ଦେଖନ୍ତୁ, ଏଠି ମଧୁମାଳତୀ ଫୁଲ ହେଇଛି। କାହା କାହା ବାଡ଼ିରେ ମଧୁମାଳତୀ ଗଛ ଅଛି, ମୋତେ ନିହାତି ଜଣେଇବେ। ମଧୁମାଳତୀ ଫୁଲର ବାସ୍ନା ବହୁତ ହି ବଢ଼ିଆ। ତ ଯେହେତୁ ଖରାଦିନ ବହୁତ ସ୍ୱେଟିଂ ହେଉଛି, ତ ମୋତେ ସକାଳୁ ଉଠିକି ଚାଲିବା, ମାନେ ଖରା ହେଲା ପରେ ତ ଚାଲିବା ବହୁତ ବଡ଼ ମୁସ୍କିଲ ପ୍ରେଗନେନ୍ସି ଟାଇମ୍ରେ। ତ ମୁଁ ଭୋରୁ ଭୋରୁ ଉଠିକି ଚାଲୁଥିଲି। ଏଠି ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇ ଫୁଟିଛି। ତ ଭିଡ଼ିଓ ମୁଁ ଟିକେ କରିଦେଇଥିଲି। ତାପରେ ବେଲପଣା ଖାଇବା ପାଇଁ ଇଚ୍ଛା ହେଲା। ତ ବେଲ ଗୋଟେ ଥିଲା ବହୁତ ଦିନରୁ। ତ କିଏ କିଏ କୁହନ୍ତି ପ୍ରେଗନେନ୍ସିରେ ବେଲ ଖାଇବା ବିଲକୁଲ ଖାଇବା କଥା ନୁହଁ, ମନା। ବାକି ମୁଁ ପ୍ରେଗନେନ୍ସି ସାରା ମସରୁମ୍ ଖାଇନି ଆଉ ପାଇନାପଲ୍ ଖାଇନି, ଅମୃତଭଣ୍ଡା ଖାଇନି, ତାକୁ ଛାଡ଼ିକି ମୁଁ ସବୁ ଖାଇଛି। ଆଉ ତାପରେ ଏଠି ଫ୍ରୁଟ୍ସ, ଆଉ ପ୍ରେଗନେନ୍ସିରେ ତ ଫ୍ରୁଟ୍ସ ଖାଇବା ନିହାତି ଜରୁରୀ, ସ୍ପେଶାଲି ଆପେଲ୍ ଆଉ ଯେଉଁ ଆମର ପୋମେଗ୍ରାନେଟ୍, ଡାଳିମ୍ବ ଆଉ ଆପେଲ୍। ତ ମୁଁ ସେମିତି ଆଉ ଚୋବେଇକି ଖାଇବା ପାଇଁ ଇଚ୍ଛା ହେଉନଥିଲା, କାରଣ ଖାଇକି ଏତେ ବୋର୍ ଲାଗିଲାଣି। ତ ମୁଁ ପ୍ରାୟତଃ ପ୍ରୋଟିନ୍ ପାଉଡ଼ର, କ୍ଷୀର, ଏସବୁ ଡ୍ରାଏ ଫ୍ରୁଟ୍ସ ପକେଇକି, ଆପଲ୍ ପକେଇକି ଗ୍ରାଇଣ୍ଡିଙ୍ଗ କରି ଖାଇଦେଲି। ତାପରେ ଏଠି ପରିବା ପିଠା ଗୋଟେ ଥିଲା, ଚକୁଳି ପିଠା କଲି। ଏଇଠି ଦେଖନ୍ତୁ, ମୋ ମାମୁଁଙ୍କ ବଡ଼ ପୁଅ ବୋହୂ ଆସିଛନ୍ତି। ମାମୁଁଙ୍କ ପୁଅ ବୋହୂ ଆସିଥିଲେ, ତାଙ୍କ ଝିଅ ଇଏ। ମା ଏଠି ବସି ପରିବା କାଟୁଛି ଆଉ ତାଙ୍କ ଝିଅ ଏତେ ବଢ଼ିଆ ବଢ଼ିଆ କଥା କହୁଥିଲା, ତା ସହିତ ବସି ଟିକେ ଖେଳିଲି। ଯେହେତୁ ସାଦଖିଆ ମୋର ଚାଲିଛି ବର୍ତ୍ତମାନ, ତ ସେସବୁ ନେଇକି ଆସିଥିଲେ, ତ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଏଠି ଦେଖନ୍ତୁ, ଲଞ୍ଚରେ ଶାଗ ତରକାରୀ, ଛତୁ ତରକାରୀ, ମିକ୍ସ ଭେଜ୍, ଭାତ ଆଉ ପଣସ କଠା। ପଣସ କଠା ତ ଖାଇବା ଚାଲିଛି ମୋର, ତାକୁ ଖାଇଥିଲି। ତାପରେ ଆଫ୍ଟରନୁନ୍ରେ ଟିକେ ତରଭୁଜ ମା କାଟି ଦେଇଥିଲେ, ତାକୁ ଖାଇଥିଲି। ଯେହେତୁ ଖରା ଗରମ ହେଉଛି, ବଡ଼ିକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ସେଥିଲାଗି ଯେତେ ପାରୁଛ ସେତେ କାକୁଡ଼ି, ଇଏ ଡାଳିମ୍ବ ହଉ, କାକୁଡ଼ି ହଉ, ତରଭୁଜ ହଉ, ଏସବୁ ଜିନିଷ ଖାଇବା ବହୁତ ଜରୁରୀ। ଯେତେ ସଫିସିଏଣ୍ଟ ପାଣି ପିଇବେ ମଧ୍ୟ ଭଲ, ବେବିର ମୁଭମେଣ୍ଟ ବି ଠିକ୍ସେ ରହିବ। ଯେହେତୁ ବଡ଼ି ହାଇଡ୍ରେଟ୍ ରହିବା ନିହାତି ଦରକାର। ତ ଏଇଠି ବହୁତ ସାରା ତରଭୁଜ ମା କାଟିଦେଲା, ମୁଁ ଆଉ ତାକୁ ସବୁ ଖାଇ ଦେଇଥିଲି। ତ ଏମିତି ମୋର ଚାଲିଛି ଦିନ। ଯେହେତୁ ହସ୍ପିଟାଲ ଯିବା ଟାଇମ୍ ଆସିଲାଣି,